ବଡ଼ ଠାକୁରଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ଦୀର୍ଘ 4 ମାସ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦର୍ଶନ। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ। ମନ୍ଦିର ପ୍ରଶାସନ ଦେଇଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ଯାଉଛନ୍ତି ସେବାୟତଙ୍କ ପରିବାର। 16 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। 5 ଦିନ ୱାର୍ଡ ୱାରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ଦିଆଯାଇଛି। ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଦେଖାଇ ଗୋଟିଏ ଚିରିକୁଟିରେ ପରିବାରର 6 ଜଣ ଯାଇପାରିବେ। 23 ତାରିଖରୁ ରାଜ୍ୟ ତଥା ବାହାରର ଶ୍ରଦ୍ଧାଳୁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଦୁଇଟି ସାର୍ଟିଫିକେଟ୍ ଦେଖାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ମହାପ୍ରଭୁଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଫୁଲ ଭୋଗ ନେବା ମନା।
ସମସ୍ତଙ୍କୁ ସୁଯୋଗ ଦେବା ଦରକାର, କାରଣ ସମସ୍ତେ ବହୁ ଦିନରୁ ଅପେକ୍ଷା କରିକି ରହିଛନ୍ତି। ତେଣୁ ସମସ୍ତେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା ଦରକାର।
ବାବୁ ସେବା କରିକିରି କିନ୍ତୁ ଆମେ ଦର୍ଶନ ପାଇଲୁନି। ଆଜି ରଥଯାତ୍ରା ଗଲା, ଆଜି ସ୍ନାନ ପୂର୍ଣ୍ଣିମା ଗଲା, ଆମେ ବାବୁଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଲୁନି। ବହୁତ ଦୁଃଖିତ। ଏମିତି ଟିକେ କନ୍ୟା ବି ବୁଗୁଡ଼ିଆ ହେଇଗଲା ଜଗନ୍ନାଥଙ୍କୁ ଦେଖିବା ପାଇଁକା। ହଉ, ତାର ଯାହା ବରାଦ ଥିଲା ସେ ତାହା କରିଗଲା। ବହୁତ ଦୁଃଖୀ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରାୟ କେତେ ସଂଖ୍ୟକ ସେବାୟତ ପରିବାର ଆଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ପୁରୀରେ ପ୍ରାୟ 3000 ସେବାୟତ ପରିବାର ରହିଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତିକି ଗୁଡ଼ିଏ ପୁରାତନ ସାହି ବସ୍ତି ଅଛି ସେଠାରେ ସେମାନେ ରହୁଛନ୍ତି। ଏବଂ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏଇ ଯେଉଁ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି ସେମାନଙ୍କର ପରିବାର ବର୍ଗ ଯାଇ ଦର୍ଶନ କରିପାରିବେ। ଆପଣ ଯେମିତି ଶୁଣୁଥିଲେ, କେତେ ଭାବବିହ୍ୱଳ ହେଇ ଉଠୁଥିଲେ ସେବାୟତ ପରିବାର ମାନେ। ତାର କାରଣ ହେଉଛି ପ୍ରତ୍ୟେକ ସେବାୟତ ପରିବାର ପ୍ରତ୍ୟେକ ଦିନ ସକାଳୁ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଥାନ୍ତି। କିନ୍ତୁ ଗତ 4 ମାସ ହେଲା ସେ ସ୍ଥିତି ଆଉ ନାହିଁ, ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିବେ ଯେ କୌଣସି ପ୍ରକାର ଦର୍ଶନ ବ୍ୟବସ୍ଥା ହୋଇପାରି ନାହିଁ। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର କେମିତି ଦର୍ଶନ କରିବେ। ସେଥିପାଇଁ ଯେଉଁ ସେବାୟତ ପରିବାର ଅଛନ୍ତି, ପାଖାପାଖି 3000 ସେବାୟତ ପରିବାରକୁ ସେ ସୁଯୋଗ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି ଏ 2 ଦିନ ଧରି ସେମାନଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି। ସେମାନେ ସେମାନଙ୍କର କାର୍ଡ଼ ଦେଖି ମଧ୍ୟ ଦର୍ଶନ କରିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେବାୟତଙ୍କର 2 ଦିନ ଦର୍ଶନ ପରେ ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସେମାନଙ୍କୁ ୱାର୍ଡ଼ ୱାରି ଦର୍ଶନ କରାଯିବ ଏବଂ ପ୍ରତ୍ୟେକ ଦିନ ପାଖାପାଖି 3-4 ଘଣ୍ଟାର ସମୟ ଦିଆଯିବ, ଯେଉଁଥିରେ କି ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆମେ କିଛି ସେବାୟତ ପରିବାରକୁ ମଧ୍ୟ ଦେଖାଉଛୁ, ସେମାନଙ୍କର ଟିକେ
ସରିଯିବ। ଜଗନ୍ନାଥ ସୁଯୋଗ ଯିବୁ ଟିକେ ଜଗନ୍ନାଥଙ୍କୁ ଟିକେ ଦୁଃଖ ଜଣେଇବୁ, ଆଉ କ'ଣ କରିବୁ? ଭଲ ଲାଗୁନି ଘର ଭିତରେ ବସିବାକୁ। ମହାପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁ ଆଜି ଟାଣିଲେ ମୋତେ। ଯାଉନଥିଲୁ ତ କେବେ ହେଲେ, ଆଜି ଇଚ୍ଛା ହେଲା ଯିବୁ। ଆଉ ସବୁବେଳେ ତାଙ୍କୁ ଡାକିବି, ଭୋକ ଶୋଷ ହେବନି କାଳିଆକୁ ଦେଖିବି ବୋଲି।
ଆପଣମାନେ ରଥଯାତ୍ରା ସମୟରେ ମଧ୍ୟ ଦେଖିପାରିନଥିଲେ?
ନା, ଟିଭିରେ ଯାହା ଦେଖୁଥିଲୁ, ଆଉ ଜଗନ୍ନାଥଙ୍କୁ ଦେଖିପାରୁନଥିଲୁ।
ଆପଣ ଦେଖୁଥିଲେ ଯେ କିଛି ସେବାୟତ ପରିବାର କେମିତି ସେମାନେ ମଧ୍ୟ ଭାବବିହ୍ୱଳ ହେଇ ଉଠୁଛନ୍ତି। ତାର କାରଣ ହେଉଛି ଯେ ସେମାନେ ମଧ୍ୟ ରଥଯାତ୍ରାରୁ ବଞ୍ଚିତ ହେଇଥିଲେ। କାରଣ ଆମେ ସାଧାରଣ ଦେଖୁ ଯେ ରଥଯାତ୍ରା ସମୟରେ ସେମାନଙ୍କର ବିଶେଷ ନୀତି ଥାଏ ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ମଧ୍ୟ ସେବାୟତ କରିଥାନ୍ତି ଏବଂ ସେବାୟତ ପରିବାର ମଧ୍ୟ ମହାପ୍ରଭୁଙ୍କର ଯାଇ ସେଠି ପହଣ୍ଡି ଦର୍ଶନ ମଧ୍ୟ ଭିତରେ ସୁଯୋଗ ରହିଛି, ସେମାନେ କରିଥାନ୍ତି। କିନ୍ତୁ ସେଥିରେ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ପାଇଁ ସୁଯୋଗ ରହିଛି ଏଇ 2 ଦିନ ଏବଂ ତା ପରବର୍ତ୍ତୀ ଦିନ ଗୁଡ଼ିକ ମଧ୍ୟ ସେମାନେ ଯାଇପାରିବେ। ସେମାନଙ୍କ ପାଇଁ କୁହାଯାଇଛି ମନ୍ଦିର ଚତୁଃପାର୍ଶ୍ୱର ଯେକୌଣସି ଦ୍ୱାରରେ ସେମାନେ ପ୍ରବେଶ କରିବେ ଏବଂ ସେମାନେ ପ୍ରସ୍ଥାନ ମଧ୍ୟ କରିପାରିବେ। ସେମାନଙ୍କ ପାଇଁ କୌଣସି ସମୟ ନିର୍ଘଣ୍ଟ ମଧ୍ୟ ରଖାଯାଏ ନାହିଁ। ଯଦିଓ ସକାଳ ଯେଉଁ ଅଛି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀଠୁ ପହଡ଼ ପର୍ଯ୍ୟନ୍ତ ଯେକୌଣସି ସମୟରେ ସେମାନେ ମଧ୍ୟ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ପୁରୀବାସୀ ହେଉ କିମ୍ବା ରାଜ୍ୟ ବାହାରର ବାସିନ୍ଦା ହୁଅନ୍ତୁ, ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ କରାଯାଇଛି। ସେମାନେ ସକାଳ 7ଟାରୁ ସନ୍ଧ୍ୟା ମଧ୍ୟରେ, ସନ୍ଧ୍ୟା 7ଟା ଭିତରେ ସେମାନେ ଦର୍ଶନ କରିପାରିବେ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ମନ୍ଦିରକୁ ସାନିଟାଇଜ ମଧ୍ୟ କରାଯିବ। ଏବଂ ଯେଉଁ ଭକ୍ତ ଏବଂ ସେବାୟତ ଯିବେ ସେମାନଙ୍କ ପାଇଁ, ସମସ୍ତ ପାଇଁ କିନ୍ତୁ ଗୋଟିଏ ଟାଇପ୍ର କଟକଣା ରହିଛି। ସେଥିରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ।
ବିଲକୁଲ।
ତା ସହିତ ସେମାନେ ହାତ
ଯେଉଁ ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସେହି ଆଧାରରେ ବର୍ତ୍ତମାନ ଦର୍ଶନ ଜାରି ରହିଛି ଜଗାଙ୍କର। ଏବଂ ଖାସ କରିକି ଆଶା କରାଯାଇପାରେ ଆଗକୁ ମଧ୍ୟ ପୁରୀ ସେବାୟତଙ୍କ ପରେ ପରେ ପୁରୀବାସୀ ଏବଂ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଠିକ୍ ଏହି ଢଙ୍ଗରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।